ବାତ୍ୟା ଫନି ଉଜାଡ଼ି ଦେଇଛି ଆମ ରାଜ୍ୟର ଅଧା ସୁଖ ଏବଂ ସମ୍ପଦ। ବାତ୍ୟା ପରର ବିଭୀଷିକାରୁ ମୁକୁଳି ପାରିନାହାନ୍ତି ବିପନ୍ନ। ଅଣ୍ଟା ସଳଖିବାକୁ ଜୁ ନଥିବା ବେଳେ ଏଯାଏଁ ପ୍ରଶାସନିକ ସହାୟତା ନ ପହଞ୍ଚିବା ବିପନ୍ନଙ୍କୁ ହତାଶ କରିଛି। ଏପରିକି ବାତ୍ୟା ପରେ କ୍ଷୟକ୍ଷତିର ଆକଳନ କରିବା ପାଇଁ କେହି ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତର ଲୋକେ।
ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ କେଶପୁର ଗାଁ ବାତ୍ୟା ଫନିରେ ଧ୍ୱସ୍ତ ବିଧ୍ୱସ୍ତ ଗାଁ। ଏଇଠି ହେଉଛି ଗାଁର କଟଖଟୁଆଙ୍କ ଘର। ବାତ୍ୟା ବେଳେ ଗଛ ପଡ଼ି ଘରଟି ମାଟିରେ ମିଶିଯାଇଛି। ବାତ୍ୟା ଯିବାର ପାଖାପାଖି 2 ସପ୍ତାହ ହେବାକୁ ଆସିଲାଣି, ନା ମିଳିଛି ଖଣ୍ଡେ ପଲିଥିନ୍ ନା କୌଣସି ସହାୟତା। ଏପରିକି ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ଏଯାଏଁ ହୋଇନଥିବା ସେ କହିଛନ୍ତି। ସେପଟେ ପଞ୍ଚାୟତର ହଳଦିଆନାଥ ସାହିର ଗୁଣ୍ଠିନାଥଙ୍କ ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ କୌଣସି ସହାୟତା ମିଳିନି। ପ୍ରଶାସନିକ ସହାୟତାକୁ ଅନାଇ ଅନାଇ ଏବେ ଉଜୁଡ଼ା ଘରକୁ ସଜାଡ଼ିବାରେ ଲାଗିଛନ୍ତି।
ରାତିରେ ତ ସବୁ ଭାଙ୍ଗିକି ଶୋଇ ହେଇଗଲା, ଆଉ ଆମେ ସବୁ ପଳେଇ ପଳେଇ ଆସିକି ଫାଙ୍କାରେ ଏଇଠି ଆସିକି ବସିନୁ। ଆଉ ଜିନିଷପତ୍ର କାଢ଼ିନୁ କିଛି, ସବୁ ରହିଛି ତା ଭିତରେ। ନା ଆରେ ଫେରେ କେହି ଆସିନାହାନ୍ତି।
ପବନ ଯେତେବେଳେ ହେଲା, ସେଠୁ ସେ ମୋ ଛୁଆ ଶୋଇଥିଲେ, ଉଠିକି ବୋଉଲ ବୋଉଲ ଭାଇ ହାଉଳି ଖାଇଲେ। ମୁଁ ଏଇଠି ଶୋଇଥିଲି। ସେଠୁ ମୁଁ ସେଠୁ ଉଠିକି ଗଲାବେଳକୁ ଘର ସବୁ ଛିନଛତ୍ର ହେଇ ଭାଙ୍ଗିକି ପଡ଼ିଛି ଆଉ।
କେବଳ ଏ ଦୁଇଟି ପରିବାର ନୁହେଁ, ପଞ୍ଚାୟତର ଏହି ଦୁଇ ଗ୍ରାମର ବ୍ୟାପକ କ୍ଷୟକ୍ଷତି ହୋଇଥିଲେ ସୁଦ୍ଧା କୌଣସି ସହାୟତା ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଅନୁଧ୍ୟାନ ପାଇଁ ମଧ୍ୟ କେହି ନ ଆସିବା ପରିତାପର ବିଷୟ।
ଉଡ଼ିଗଲା ପରେ ଆମେ 3, 4, 5 ଦିନ, 6 ଦିନ, କେତେ ବାତ୍ୟା ଦିନଠୁ ଆମେ ଏମିତି ହଇରାଣ ହେଉଛୁ। ନା, ସେ ସେମିତି ଗଭର୍ଣ୍ଣମେଣ୍ଟ ସଂସ୍ଥା ନାହିଁ। ଆଉ ପାଲ ଫାଲ ମାଗି ମୁଗି ଆଣିକି ପାଲ ଆଉ ତାକୁ ପକେଇ ପକେଇକି ଆମେ କୌଣସି ରକମ।
ସରକାରଙ୍କ ତରଫରୁ ପାଲ ମିଳିଛି ନା ନାହିଁ?
ନାଇଁ, ସରକାର ତରଫରୁ ମିଳିନି କିଛି।
ଘଟଣା ନେଇ ଆମେ ସ୍ଥାନୀୟ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ ତାହା ସମ୍ଭବ ହୋଇପାରିଲା ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।